ଜେଟଲୀଜୀଙ୍କର ଚାଲିଯିବା ଏକ ବହୁତ ବଡ଼ ଧକ୍କା, କେବଳ ଭାରତୀୟ ଜନତା ପାର୍ଟି ପାଇଁ ନୁହଁ, ଆମ ଦେଶ ପାଇଁ। ସିଏ ପାଖାପାଖି 50 ବର୍ଷ ହେଲା ତାଙ୍କର ଷ୍ଟୁଡେଣ୍ଟ କ୍ୟାରିୟର ଠାରୁ ଜାତୀୟ ସ୍ତରର ଚିହ୍ନା ଜଣା ରେସ୍ପେକ୍ଟେଡ୍ ଲିଡର ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସ୍ଥିତିକୁ ଆସିପାରିଛି ଦଳ, ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଏବଂ ଆମ ଦେଶରେ ଯେଉଁ ପରିବର୍ତ୍ତନ ହେଇଛି, ବିକାଶ ହେଇଛି, ତାଙ୍କର ମଧ୍ୟ ଏହା ପାଇଁ ବହୁତ କଣ୍ଟ୍ରିବ୍ୟୁସନ୍। 20 ବର୍ଷ ତଳେ ପ୍ରଥମ ଫାଷ୍ଟ ଟ୍ରାକ୍ କୋର୍ଟ ଆମ ଦେଶରେ ସିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଯେଉଁ ପ୍ରକାରର ଅର୍ଥନୈତିକ ସ୍ଥିତିରେ ବଢ଼ି ଆସିଛି ଇଣ୍ଡିଆ ଗତ 20-25 ବର୍ଷରେ, ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଥିଲା। ସିଏ ବହୁତ ଜ୍ଞାନୀ ଲୋକ, କିନ୍ତୁ ବହୁତ ବଡ଼ ହୃଦୟର ଲୋକ, ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ସିଏ ବହୁତ ଅନ୍ୟମାନଙ୍କ ଭଳି ମଧ୍ୟ ମୋତେ ବି ବହୁତ ସାନ ଭାଇ ଭଳିଆ ଗ୍ରୁମ୍ କରିଛନ୍ତି। ଆମର ପାରିବାରିକ ସମ୍ପର୍କ ଆଗରୁ ଥିଲା, କିନ୍ତୁ ମୁଁ ଯେଉଁଦିନ ପ୍ରଥମ ଥର ପାର୍ଲାମେଣ୍ଟ ଆସିଥିଲି 19 ବର୍ଷ ତଳେ, ସେଇ ଦିନଠୁ ସେ ମୋତେ ସବୁବେଳେ ସାନ ଭାଇ ଭଳିଆ ପ୍ରୋତ୍ସାହନ ଦେଇ ଆସିଛନ୍ତି ମେଣ୍ଟର ହିସାବରେ। ତାଙ୍କର ଭଲ ପାଇବା ଲୋକ ସବୁ ଦଳରେ ଅଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଏଠି ହଜାର ହଜାର ଲୋକ ଆଜି ଆସିକି ତାଙ୍କୁ ଯେଉଁ ପ୍ରକାର ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ସିଏ ହେଉଛନ୍ତି ଗୋଟେ ୟୁନିକ୍ ଫିଗର। ମୁଁ ପ୍ରଥମ ଥର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଯେତେବେଳେ ଭେଟିଥିଲି, ସେଇଟା ମଧ୍ୟ 20 ବର୍ଷ ତଳେ ଜେଟଲୀଜୀଙ୍କ ଘରେ। ଜେଟଲୀଜୀ ଯେଉଁ ଲୋକଙ୍କୁ ସବୁ ପ୍ରୋତ୍ସାହନ ଦେଇଛନ୍ତି, ତାଙ୍କମାନଙ୍କ ଭିତରୁ ବହୁତ ଜଣ ଏବେ ସିନିୟର କ୍ୟାବିନେଟ୍ ମିନିଷ୍ଟର, ଆମ ଦଳର ସିନିୟର ପଦାଧିକାରୀ ଏବଂ ଅନ୍ୟ କ୍ଷେତ୍ରରେ ମଧ୍ୟ ସ୍ପୋର୍ଟିଂ ଫିଲ୍ଡରେ, କ୍ରିକେଟରେ ତାଙ୍କର ବହୁତ ସମର୍ଥକ। ଲିଗାଲ ଫିଲ୍ଡରେ ତ ସିଏ ଏମଙ୍ଗ ଦ ଟପ୍ ଲୟର୍ସ ଆମ ଦେଶର।
ସାର୍, ଆପଣ ବ୍ୟକ୍ତିଗତ ଭାବେ ତାଙ୍କୁ କେତେ ମିସ୍ କରିବେ? ଅନେକ ଫୋରମରେ ଆପଣ ମାନେ ରହିଛନ୍ତି ତାଙ୍କ ସହିତ, ଇକୋନୋମିକ୍ ଫୋରମରେ ଅନେକ ଥର ମତ ରଖିଛନ୍ତି। ବ୍ୟକ୍ତିଗତ ଭାବେ ସାର୍, ଆପଣ କେତେ ମିସ୍ କରିବେ?
ବହୁତ ବହୁତ ମିସ୍ କରିବି। ସେ ବଡ଼ ଭାଇ ଭଳିଆ ଥିଲେ। ଯେଉଁ କହୁଥିଲି, ଯେଉଁ ପ୍ରକାର ପ୍ରୋତ୍ସାହନ ମୋତେ ଦେଇଛନ୍ତି, ସେଟା ରାଜନୈତିକ ଦୁନିଆରେ ବହୁତ କମ୍ ଦେଖିବାକୁ ମିଳେ। ତାଙ୍କଠୁ ବହୁତ ଶିଖିବାକୁ ମିଳିଛି ମୋତେ। ବହୁତ ବଡ଼ ଥିଲେ, ସବୁବେଳେ ଆପ୍ରୋଚେବଲ୍ ଥିଲେ। ଯିଏ ଦୁଃଖ କଷ୍ଟରେ ତାଙ୍କୁ ଆପ୍ରୋଚ୍ କଲେ, ସେ ସବୁବେଳେ ସାହାଯ୍ୟ କରୁଥିଲେ। Is irreplaceable.